ଟେକ୍ନୋଲୋଜି କହିଦେ ଟିକେ। ମୁଁ ଏବେ ଆସି ପହଞ୍ଚି ଯାଇଛି ମାମୁଁ ଘରେ। ମୋ ସହିତ ବି ଏଇ ବ୍ୟକ୍ତି ଜଣକ ଆସିଛନ୍ତି। ଖରା ହେଉଛି ବୋଲି ଟିକେ ଆମେ ରେଷ୍ଟ ନେଉଛୁ। ଯିବୁ ବାହାରିକି, ଆଉ କେତେ ସମୟ ପରେ ଯିବା?
10-15 ମିନିଟ୍।
ତୁ ମାମୁଁ ଘର ଉପର ଘରକୁ ଯିବା, ଦେଖିବା। ବର୍ତ୍ତମାନ ମୁଁ ଆସିକି ଉପରେ। କମ୍ପ୍ଲିଟ୍ ହେଇନି। ଏଇଟା ହେଲା କିଚେନ୍। ସବୁଆଡ଼େ ଅଧା ଅଧା କାମ ହେଇଛି। ମୋତି ଏଠି ଆମର ଶୋଇଛି। ମା ସବୁ କ'ଣ ଲଗେଇଛନ୍ତି? ପୋଇ, ବୋଇତାଳୁ, ଲଙ୍କା ଏ ସବୁ ଫଳିଲାନି ନା? ଏ ବୋଇତାଳୁ ହେଇଥିଲା। ସେ ପାଣି କ'ଣ କରିବୁ? ଗାଈ ଛୁଆ ଦେଇଛି କି?
ହଁ ବା, ଦେଇଛି ଏଇ ଆଜି 5 ଦିନ ନା 6 ଦିନ।
ପୁରା ଛୋଟଟେ ଦେଇଛି, ନୁହଁ ନା? ଭାତ ଟିକେ ଅଧିକ ହେଇଯାଇଛି ତ କାଢି ହଉଛି। ମୋତି ଆ ମୋତି କହିଛନ୍ତି ହାଏ।
କଣ କରୁଛ?
ଓଡ଼ିଆ ସତର ସବୁଠାରୁ ଭାରି ବଢ଼ିଆ।
କେମିତି ଜାଣିଲ?
ମାନେ ନାଇଁ, ଦେଖ, ଗୋଟେ ଏଇଭଳିଆ ଗୋଟେ ଜାଗାରେ ରହିବୁ, ମାନେ ଯେ ପଦାରେ ସବୁ ରହୁଥିବେ, ଏଇଭଳିଆ ଜାଗାକୁ ସବୁ କ'ଣ କରୁଥିବେ?
ଉପଭୋଗ କରିପାରୁନଥିବେ।
ଏଇଭଳିଆ ହାୱା ତ ଖାଲି ମାନେ ଗାଡ଼ି ହାୱା ଖାଇ ଖାଇ ତାଙ୍କ
ଗରମ ହାୱା ଖାଲି ସେମାନେ।
ବେଶୀ ଏଇ ସବୁ ହାୱା ଖାଇ ଖାଇ ତାକୁ ହାଲିଆ।
ଛୋଟ କୁମ୍ଭୀର ପୁରା ଅଲଗା ପ୍ରକାର।
ହେଇଛି ତାର, ବୁଝ ତା କଥା ଟିକେ।
ମାମୁଁ, ତାକୁ ଟିକେ ଇଞ୍ଜେକ୍ସନ ଦେ, ଦେଖ ତାର ବଢିଆ ଦେଖ ଟିକେ ମୁଣ୍ଡ।
ଭଲ ଉଠ।
ସେଇଭଳିଆ ଡାକ ଉଠି ପଡ଼ିବ।
ହାତୀ ଫାତି କଣ୍ଟେ
ନା ମଉଲ ମରିଯାଏ।
ତେ କ'ଣ ସେଇଟା ଜୀବଟେ ନା, ତାକୁ ବଞ୍ଚିବା ପାଇଁ କେତେ ଆଇଡ଼ିଆ। ଧନ୍ୟବାଦ, ଅଶେଷ ଅଶେଷ।
ଲଜ୍ଜା, ଲଜ୍ଜା।
ଝାଡ଼ା ପିଇବା ପାଇଁ ପାଣି ନଉଛି।
ଏବେ ଝାଡ଼ା ଫାଡ଼ା ବି ହେଇଯିବ ନା? ଟେକ୍ନୋଲୋଜି କହିଦେ ଟିକେ।
ମାମା ନାଇଁ, ରହିଥା।
ଟେକ୍ନୋଲୋଜିଆ।
ଗାଇସ୍, ନଙ୍ଗଳା ଆଇପଡ଼ି।
ସେ ତମକୁ କେବେ ଜଣେଇବାକୁ ଦବନି କି ମୁଁ ତମ ସହ କଥା ହେବାକୁ ଚାହୁଁନି।
ଆକ୍ଚୁଆଲି ସେ ଝାଡ଼ା ଯାଉନଥିଲା, ଏଇ ଜୀବଟାକୁ ବଞ୍ଚିବା ପାଇଁ ପାଣି ଆଣିଥିଲା। ମାଇଣ୍ଡ କରି।
ଆମେ ଖରାପ ଭାବି ଦେଇଥିଲୁ।
କେତେ ବଡ ନାଳ ଆଜ୍ଞା, ମୋର ଗୋଟେ ସାଙ୍ଗ ଅଛି।
ତା ମୁହଁକୁ ଗୋଟେ ଚାପୁଡ଼ା।
କେତିକି ମାଙ୍କଡ଼ ଦେଖୁଛୁ ଚାଲିଛି ଗାଇସ୍, ମାଙ୍କଡ଼ ଗୁଡ଼ା ଚାଲିଛି।
आज बंदर बंदर यहाँ यहाँ भाग रहा है।
ସେ ଛୋଟିଆ ଆମ୍ବଟେ ବଢ଼ିଆ ପାଚିଛି, ଦେଖୁଛୁ ନା? ହେଇବେ କ'ଣ ହଉଛନ୍ତି ଚୁତିଆ ମାଙ୍କଡ଼ ଗୁଡ଼ାକ।
ହେଲେ।
କାଇଁ କନି ପାରୁଛୁ ଆମ୍ବ ଗୁଡ଼ାକ କରୁଛି ଛୁଆଟା।
କୋଉ ଆମ୍ବ ଖାଅ?
ପୁରା ଟିକେ ପାଖକୁ ଯା।
ହାଏ, ହ୍ୟାଲୋ ଗାଇସ୍, ଆମ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ।
କେଇଟା ଆମ୍ବ ଖଣ୍ଡେ?
ଦେବି।